ଜୟ ଜଗନ୍ନାଥ friends, welcome to my mini vlog। ଶୁକ୍ରବାର ସକାଳୁ ଆମେ ବାହାରି ପଡ଼ିଲୁ ଭଣଜା ଘରକୁ ପୋରୁଆଁ କରିବା ପାଇଁ କି, ମାନେ ନଣନ୍ଦଙ୍କ ଘରକୁ। ତା ପରଦିନ ଯେହେତୁ ଆମର ଅଷ୍ଟମୀ, ପ୍ରଥମାଷ୍ଟମୀ, ତ ପ୍ରଥମେ ଯିବୁ ଆମେ ସାନ ନଣନ୍ଦଙ୍କ ଘରକୁ। ବାଟରେ ମିଠା କିଣାକିଣି କରି ପହଞ୍ଚିଗଲୁ ନଣନ୍ଦଙ୍କ ଘରେ। ଆଗେ ଆଗେ ମୁଁ ଚାଲିଲି, ପଛରେ ଭିଡ଼ିଓ ବନେଇ ନେଲି। ଘରେ ବସିକି ଥଣ୍ଡା ଜଳଖିଆ ଖାଇ ବାହାରି ପଡ଼ିଲୁ କଦଳୀ ପତ୍ର କାଟିବା ପାଇଁକି, କାହିଁକି ନା ମଧ୍ୟାହ୍ନ ଭୋଜନରେ ଆମର କଦଳୀ ପତ୍ରରେ ଖାଇବା ବଢା ହବ। ଖଡା ଦେଖି ମନ ହେଲା, ଗୋଟେ ଧରୁ ଧରୁ ଗୋଛେ ଛିଡେଇ ନେଇ ଆସିଲି। ବାରିଆଡେ ଟିକେ ବୁଲେଇ ନଉଛି। ବାରିଟା ହେଇଛି ନାନାଙ୍କର ବହୁତ ସୁନ୍ଦର। ଘରେ ପହଞ୍ଚିଲା ବେଳକୁ ମୋ ପୁଅର ଖାଇବା ସରୁନି, ସମସ୍ତେ ଏଠି ଖାଇସାରିକି ଉଠିଲେଣି। ଦୁଇ ହାତରେ ଗାଉଁ ଗାଉଁ କରି ଖାଇଦଉଛି। ହଜବେଣ୍ଡ ଏଠି ଖାଉଛନ୍ତି ଆଉ ଆମ ପାଇଁ କି ଖାଇବା ବଢା ହେଇଗଲା। ଖାଇବାରେ ଥିଲା ଭାତ, ଡାଲି ସହିତ ମାଛ କାଲିଆ, ତା ସହିତ ଚିଲି ଛତୁ ସହ ଆମ୍ବ ଖଟା। ଖାଇବା ଛାଡ଼ିବା ବାହାନାରେ ସାଙ୍ଗମାନେ ସମସ୍ତେ ଚାଲିଲୁ ପରିବା ବିଲକୁ। ପରିବା ବିଲରେ ବହୁତ ଛୋଟିଆ ଛୋଟିଆ ପନିପରିବା ଲାଗିଥିଲା। ବୁଲାବୁଲି କରି ଘରକୁ ଫେରି ଆସିଥିଲୁ, କାହିଁକି ନା ଆମକୁ ଯିବାର ଅଛି ବଡ ନଣନ୍ଦଙ୍କ ଘରକୁ। ସେଠାକାର ଭିଡିଓ ସାଙ୍ଗମାନେ ଆଉ ଗୋଟେ ବ୍ଲଗରେ ଆପଣମାନଙ୍କୁ ସେୟାର କରିବି। ରହୁଛି, ଦେଖା ନେକ୍ସଟ ବ୍ଲଗରେ।